ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କାହିଁକି ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ? ଏହି ଆତ୍ମହତ୍ୟା ପଛରେ ରହିଛି କି କାହାର ହାତ, ନା ଜେଲ୍ କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଲିଗଲା ଗୋବିନ୍ଦଙ୍କ ଜୀବନ? ଏମିତି ଅନେକ ଜଟିଳ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ମହାଲିଙ୍ଗ କଲେଜରୁ ଗୋବିନ୍ଦ ସାହୁଙ୍କ ଘର, ସବୁ ଜାଗାରେ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଚାଲିଛି ତଦନ୍ତ। ଏପଟେ ଷଷ୍ଠ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତଦନ୍ତ। ମମିତା ମେହେର ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ। ଖବର ଅନୁଯାୟୀ, ଓଡ଼ିଶା ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ଦୁଇ ଜଣିଆ ସଦସ୍ୟ କଣ୍ଟାବାଞ୍ଜି ସବ୍ ଜେଲ୍ରେ ପଶିଥିବା ବେଳେ କ୍ରାଇମବ୍ରାଞ୍ଚ ଡିଏସ୍ପି ଏବଂ ଅନ୍ୟ ସଦସ୍ୟ କଣ୍ଟାବାଞ୍ଜି ଥାନା ଅଧିକାରୀ ରଶ୍ମିତା ବେହେରାଙ୍କ ସହ ଆଲୋଚନା କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛନ୍ତି। Bureau report, Dumali TV.